ପୁତ୍ରେ, କୁଆଡ଼େ ଆସିଲ? ମଣିମାଙ୍କର ସେବା କରିବାକୁ ଆସିଲ। ହଉ, ମଣିମାଙ୍କର ସେବା କରିବ ତ ପ୍ରଥମେ ସୂର୍ଯ୍ୟ ଦେବତାକୁ ନମସ୍କାର ହବ। ଋଷିପୁତ୍ରେ, ସୂର୍ଯ୍ୟ ଦେବତାକୁ ନମସ୍କାର ହେଲା ତ? ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଇଛି, ଚନ୍ଦନ ପାଣି ପକେଇ ଜାଗାଟା ଶୁଦ୍ଧ କରିଦିଅ। ଚନ୍ଦନ ପାଣି ପକେଇ ଜାଗାଟା ଶୁଦ୍ଧ କରିଦେଲ ତ? ଆସିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧକୁ ଚକ୍ଷୁ ଦାନ ହୁଏ, ଅପୁତ୍ରୀକୁ ପୁତ୍ର ଦାନ ହୁଏ, ଦରିଦ୍ର କୁବେର ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଆଉ ଯେ ଯାହା ମନରେ ବାଞ୍ଛା ଥାଏ ତାହା ସିଦ୍ଧ ହୁଏ। ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଇଛି, ବାଲିଗୁଡ଼ି ସବୁ ବାଛି ଦିଅ। ଋଷିପୁତ୍ରେ, ବାଲିଗୁଡ଼ି ସବୁ ବାଛି ଦେଲେ ତ? ଆସିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧକୁ ଚକ୍ଷୁ ଦାନ ହୁଏ, ଅପୁତ୍ରୀକୁ ପୁତ୍ର ଦାନ ହୁଏ, ଦରିଦ୍ର କୁବେର ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଆଉ ଯେ ତା ମନରେ ବାଞ୍ଛା ଥାଏ ତାହା ସିଦ୍ଧ ହୁଏ। ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଇଛି, ଗୋଟେ ଗୋଡ଼ରେ ଠିଆ ହବ। ଋଷିପୁତ୍ରେ, ଦଣ୍ଡ ପାଇଲ। ଆସିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧକୁ ଚକ୍ଷୁ ଦାନ ହୁଏ, ଅପୁତ୍ରୀକୁ ପୁତ୍ର ଦାନ ହୁଏ, ଦରିଦ୍ର କୁବେର ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଆଉ ଯେ ଯା ମନରେ ବାଞ୍ଛା ଥାଏ ତାହା ସିଦ୍ଧ ହୁଏ। ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ଗୋଟେ ଗୋଟେ ଛାଡ଼ିଦିଅ। ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଇଛି, ନାକ ବାଳ ଧରି ଠିଆ ହେବ। ଋଷିପୁତ୍ରେ, ଦଣ୍ଡ ପାଇଲ। ଆସିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧକୁ ଚକ୍ଷୁ ଦାନ ହୁଏ, ଅପୁତ୍ରୀକୁ ପୁତ୍ର ଦାନ ହୁଏ, ଦରିଦ୍ର କୁବେର ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଆଉ ଯେ ଯାହା ମନରେ ବାଞ୍ଛା ଥାଏ ତାହା ସିଦ୍ଧ ହୁଏ। ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ନାକବାଳ ଛାଡ଼ିଦିଅ। ଋଷିପୁତ୍ରେ, ମଣିମାଙ୍କର ଆଦେଶ ଯେ ଗୋଟି ଗୋଟି ଗଡ଼ିବ। ଋଷିପୁତ୍ରେ, ଦଣ୍ଡ ପାଇଲ। ଆସିଲେ ଈଶ୍ୱର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଦାମ ହୁଏ, ଅନ୍ଧକୁ ଚକ୍ଷୁ ଦାନ ହୁଏ, ଅପୁତ୍ରୀକୁ ପୁତ୍ର ଦାନ ହୁଏ, ଦରିଦ୍ର କୁବେର ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଆଉ ଯେ ଯାହା ମନରେ ବାଞ୍ଛା ଥାଏ ତାହା ସିଦ୍ଧ ହୁଏ। ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ଉଠ, ଗୋଟେ ମୁଣ୍ଡିଆ ଲେଖା ମାର। ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଇଛି, ଜୁଡ଼ି ଜୁଡ଼ି ହେଇ ଗଡ଼ିବ। ଋଷିପୁତ୍ରେ, ଦଣ୍ଡ ପାଇଲ। ଆସିଲେ ଈଶ୍ୱର ଦେଇଗଲେ ବର।
ଅନ୍ୟ ସେବା ଛାଡ଼ି ଏହି ସେବା କର, ଏହି ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଅନ୍ଧକୁ ଚକ୍ଷୁ ଦାନ ହୁଏ, ଅପୁତ୍ରକୁ ପୁତ୍ର ଦାନ ହୁଏ, ଦରିଦ୍ର କୁବେର ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଆଉ ଯେ ଯା ମନରେ ବାଞ୍ଛା ଥାଏ ତାହା ସିଦ୍ଧ ହୁଏ। ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ଉଠ, ମୁଣ୍ଡିଆ ଲେଖା ମାର। ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଇଛି 5 ଖଣ୍ଡ ବିଲ ଭାଙ୍ଗି ଦିଅ। ବୁଝିଲ ଭାଇ, ଆମର ମହାପୁରୁର ଜମି ଚାଷ କରିବାକୁ 2 ହଳ ବଳଦ ଦରକାର। ଯାଇକିରି 2 ହଳ ବଳଦ କୁଡ଼ୁ ଆଣ।
ଆରେ ପୁଅ ସଡ଼ରେ ପୁଅ, ହେଠି ଟାଇମ୍ ହେଇଗଲା, ବିଲ ଚାଷ କରିବାର ଅଛି।
ହଁ, ବଳଦ ଦି ହଳ ଦରକାର।
ବଳଦ କେମିତି କରିବା? କୋଉଠି ଆଣିବୁ?
ଖାଞ୍ଚିଲି ଆଡ଼େ ଯିବା ଆଉ।
କ'ଣ ଖାଞ୍ଚିଲି?
ଖାଞ୍ଚିଲି ଖାଞ୍ଚିଲି।
କ'ଣ ଖାଞ୍ଚିଲି? କ'ଣ ରେ କାଞ୍ଚିଲି? କାଞ୍ଚିଲି ହାଟ ଆଉ ଖାଞ୍ଚିଲି ବୋଲୁଛୁ।
ହଁ, ସେମିତି ବା
ହେଲେ ଏଠି ବଳଦ ଦାନ୍ତ ଦେଖିବୁ, ଅନ୍ତ ଦେଖିବୁ, ଜାଣିଲୁ? ସାଇଜ ଥିବାର ସିଂହ ସାଇଜ ଦେଖିବୁ, ଜାଣିଲୁ?
ସବୁ ଦେଖିଦେବି ବା।
ଆଉ ହେଠି ପଇସା ଏବେ ଦବାନି, ଆଉ ସଂକ୍ରାନ୍ତି ବାହାରେ ଦାତାର ପଇସା ଦେବେ, ଜାଣିଲୁ?
ହଁ ହଁ, ନାଇଁ ନାଇଁ, ହଁ ହଁ
ପଠେଇଦବା। 8 ଦିନ ବାଇଦା କରି ବାଇବା, ବାଇଲା ପରେ ହେଲେ ତ ରଖିବା, ନହେଲେ ଭାଗ।
ହଁ।
ଓଡ଼ିଆରେ।
ହ୍ୟାଲୋ, ବଳଦ କାର ରେ? ବଳଦ ବଳଦ କାର?
ତମ ଜୋଇଁର। ତମ ଜୋଇଁର।
ହଁ ହଁ ହଁ, ଓ ବଳଦ ପଚାରୁଛୁ ପରା ମୁଁ ଜୋଇଁ ଜୋଇଁ ଡାକୁଛୁ।
ଜୁଇର। ଜୁଇଁର ଜୁଇଁର ବଳଦା ଜୁଇଁର ଆମର।
ଏ ବଳଦ ତମ ନା କାହାର? ଓହୋ, ବଳଦ ବିକିବ?
ବିକୁନୁ।
ହେଲା, ଦେଖିବାର ଅଛି ଆଜ୍ଞା।
ବଳଦା ଦେଖ,
ଏଇଟା କ'ଣ ଖଣ୍ଡି ପଞ୍ଜରା ଅଛି?
ଏଇଟା ଟିକେ ଖଣ୍ଡି ପଞ୍ଜରା ଅଛି ହେଲେ ସେ ଆଇଲା ବେଳକୁ ଟିକେ ବାଟରେ ଖଣ୍ଡି ପଞ୍ଜରା ବାହାରି ପକେଇଛି।
ହଁ, ଏଇଟା ବଡ଼ ଗାଈ ଦାମ ବିଟା ପରା।
ଏଇଟା ହଁ
ବଡ଼ ଗାଈ ଦାମ ବିଟା ନାଇଁ?
ଜର୍ସି ଗାଈ ଦାମୁଟା ଏଇଟା, ଜର୍ସି ଦୁଇଟା ବା।
ଓହୋ, ଥ ଥ ଥ।
ହଁ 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 ରେ।
ଏଇଟା ଖଲି ଖଲି ପରା ଧରୁଛି ପରା,
ନାଇଁ ନାଇଁ, ତମ ଲାଗୁଛି ସେମିତି ଛୋଟ ହେଇଯାଉ।
ହେଇଯିବ। ହେଲେ ଟଙ୍କା
3 କୋଡ଼ି 5।
କିଏ? ମୁଁ ଗୋଟେ କଥାରେ କହୁ ଶୁଣ, ହଳ ମଇ ସବୁ ଗାତିବି, ତ ମାଇକିନାକୁ କହିଦେଇଥିବ, ପେଇଟା ଖୋଲିକି ରଖିଦିଅ, ପଇସା ଗଣିଦେଲେ ତମକୁ ଦେଇଦେବି।
ତମ ଶାଳୀ ଧରି ଯାଉନ ଆମ ପାଖକୁ, ଆମେ
ନାଇଁ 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 ନାଇଁ,
ହ୍ୟାଲୋ
ତମେ ଗଣି ପାରିବନି।
ଚାଲ ମୁଁ ଗଣିଦେବି।
ହଁ ଗଣିଦ।
ହଁ ହଁ, ପାକାର ଉପରେ ବୋଳିଆ ଡାକିଲେ ଗଣିଦେବି।
ହ୍ୟାଲୋ ହ୍ୟାଲୋ।
ହଁ, ଚାଲ।
ଚାରି ଖୁରି, ତାହା ଦେଖି ରାମ ଗଲେ ମୃଗ ମାରି। ମଇଲା ମୃଗ ମାରି ରାମରେ ଆରେ ପାଇଲେ ଅବସ୍ଥା, ଦ୍ୱାରେ ଧନୁ ଧରି ଡାକନ୍ତି ସୀତା ସୀତା। ମହିଳା ସୀତା ଥିଲେ ସିନା ଯେ
ହ୍ୟାଲୋ ହ୍ୟାଲୋ
ଶୁଣନ୍ତା, ସେ ରାବଣ ଚୋରି କଲା ରେ। ମହିଳା ରାବଣ ଚୋରି କରି ନେଇ ରେ, ଆରେ ଦିନେ ନାଇଁ ଭୋଗ ଅଶୋକ ବନରେ ଅସୁରୀ ଜଗାଇ। ମହିଳା ଅସୁରାଣୀ ଯାଇ ରେ, ଆରେ ପଚାରଇ ବାଣୀ, କେବେ ଦେହ ଦେବୁଲୋ ଶ୍ରୀରାମ ଘରଣୀ। ମହିଳା ଲିଭମ ଭୂମିରେ ଆରେ ପଦ୍ମ ଫୁଟିଥିବ, ଲବଣୀ ସମୁଦ୍ର ମଧୁର ହୋଇବ।
ହ୍ୟାଲୋ, ତମର ଏଇଠି ଆଇଲେ ହଉଛି, ଏଇଠି ଆସ। ତମର ଦୂରକୁ ଗଲେ ହଉନି ଆଉ ହବ।
ମଇଳା ସମୁଦ୍ରର ବାଲିରେ ଆରେ କେ ଗଣି ପାରିବ, ଦୃଢ଼ ତ ମୃଢ଼ ଥିଲେ ଯେ ରାବଣ
ନିଅ ସାଗର ହବ। ହ୍ୟାଲୋ, ଦୂରକୁ ଗଲେ ହଉନି ଆଉ। ଆ
ସେ ତା ଦେହ ଛୁଇଁବରେ। ମଲାରେ ଶିଆଳି ଲଟାରେ, ଆରେ ରାମ ଖେଳେ ଦୋଳି, ମାୟା ମୃଗ ବୋଲି ପିନ୍ଧିଦେଲେ ବାରି।
ହ୍ୟାଲୋ, ହଉ ହଉ, ହ୍ୟାଲୋ ହ୍ୟାଲୋ।
ମହିଳା ଚିହ୍ନି ନ ପାରିଲ ଯେ ଶବର ତା ଶ୍ରୀକୃଷ୍ଣ ପାଦ ଧୂଳିରେ। ମଲାରେ ଶିଆଳି ପତରେ।
ଲିମ୍ବ କରି ଟୋଣା। ମଇଲା ପାଟ ପିନ୍ଧି ପାଟରେ ଆରେ ଉପଟାଣ ଦେଲେ, ଚନ୍ଦ୍ରବଳି ପାଟ ଚିମିଳା ବଳିଲେ। ମଇଲା ଘୋଟଣା ଧରି ପାର୍ବତୀ ଯେ ଆରେ ବଉଳେ ମୂଳେ ଠିଆ, ତାହା ଦେଖି ଈଶ୍ୱର ରେ ହଳ କଲେ ଠିଆ। ମଲା ଦେଖି ଈଶ୍ୱର ଆରେ ହଳ କଲେ ଠିଆ, କାହିଁକି ପାର୍ବତୀ ଆଲ ଘଟଣା ଉଛର। ମଲା କାହିଁକି ପାର୍ବତୀ ଆଲୋ ଘଟଣା ଉଛର, ନା ଜାଣୁନ ସ୍ୱାମୀ ପିଲାଙ୍କ ଜଞ୍ଜାଳ। ମଇଲା ପଦେ ଅଧେ ହୋଇ ଆରେ ଲାଗିଗଲେ ଗୋଳ, ଈଶ୍ୱର ଧରିଲେ ପାର୍ବତୀଙ୍କ ବାଳ।